ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସେପନ ଲେପନ ଏଟେଙ୍ଗ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସ ଏବଂ ଭଲରେ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ। ତ ଧୀରେ ଧୀରେ ଖରା କମି ଆଇଲାଣି, ରଜ ପାଖେଇ ଆଇଲାଣି। ଆମେ ରଜକୁ ନେଇକି କ'ଣ ପଳେଇ ଆସିଛୁ? ଆଉ ରଜ ପାଇଁ କିଛି ଆଣିନୁ। ଆଜି ସିଲି ସ୍ୱାଇଁ ସଂସ୍କାର ଭଉଣୀ, ତାଙ୍କ ହିସାବରେ ଆମେ ନେଇକି ପଳେଇ ଆସିଛୁ ପଖାଳ ଭାତ ସହ ଫ୍ରାଏ।
ମାଛ ଫ୍ରାଏ।
ଏ ରାଉଣ୍ଡ ପିସ୍।
ଦିଦି ପିସ୍।
ଦିଦି ପିସ୍ ଲେଖା।
ପଖାଳ ଭାତକୁ ମାଛ ଫ୍ରାଏ। ତା ସହିତ ଅଛି ଆମ୍ବ, ପୋଟଳ ଭଜା।
ଇଏ ପୋଟଳ ଭଜା ଅଛି, ପ୍ଲସ ବାଇଗଣ ଭଜା ଅଛି, ପ୍ଲସ ଆଳୁ ଭଜା ଅଛି, ପ୍ଲସ ଦିଦିଟା ଲେଖା ଆମ୍ବ ଅଛି। ପଖାଳ ଭାତ ଆଜି ପୁରା ଜମିଯିବ ନା କଣ?
ହଁ।
ଆରମ୍ଭ କରିବା?
ହଁ।
3, 2, 1, ଷ୍ଟାର୍ଟ।
3, 2, 1, ଷ୍ଟାର୍ଟ। ଦିଆଯିବ ପନିଶମେଣ୍ଟ ନାହିଁ, କିଛି ନାହିଁ।
ଅଛି ଅଛି, ଦେଖିବା ମାଛ ଫ୍ରାଏ। ଫାର୍ଷ୍ଟ କ୍ଲାସ୍ ହେଇଛି।
Oh my God! Wow!
ପୋଟଳ।
ଆଳୁ। ହଁ।
ପଖାଳ ଭାତକୁ ଏତେ ପ୍ରକାର ଆଇଟମ ଜମିଗଲା ନା କଣ?
ମିଠା। ଆମ୍ବଟା ମିଠା ଅଛି।
ଏ ବାଇଗଣ। ଆଉ ସିଲି ସ୍ୱାଇଁ ସଂସ୍କାର କଣ ତାଙ୍କ ହିସାବରେ ଆଜି ପୁରା ପଳେଇ ଆସିଲା। ଭଉଣୀ ଗୋଟେ ଗାଦୁଲ ଗୁଦୁଲ ଗୋଟେ କମେଣ୍ଟ କରିଦିଅ ନା କଣ?
ହୁଁ। ଖାଲି କଣ୍ଟା କଣ୍ଟା।
ଆମ ମନ ଟିକେ ବହୁତ ଦୁଃଖ, କାରଣ କାଲି ଗୋଟେ ଭିଡ଼ିଓ ଅପଲୋଡ କରିଥିଲୁ ମାଟିହାଣ୍ଡି ଚିକେନ ନା କଣ?
ହୁଁ।
ସେ ଭିଡ଼ିଓରେ ଆମେ ତିନି ଜଣ ବସିଥିଲୁ ଆଉ ଜଣେ ମାଉସୀ ପୁଅ ଭାଇ, ତିନି ଭାଇ ଯାକ ବସି ପନିଶମେଣ୍ଟ କରିଥିଲୁ। କିନ୍ତୁ ସେ ୟୁଟ୍ୟୁବ ରୁଲ୍ସକୁ ଭାୟୋଲେଟ୍ କଲା, ୟୁଟ୍ୟୁବ ଚାଇଲ୍ଡ ପଲିସିକୁ ସେଇଟା ଭାୟୋଲେଟ୍ କଲା। ସେଥିପାଇଁ ୟୁଟ୍ୟୁବ ତାକୁ ରିମୁଭ୍ କରିଦେଇଛି। ଆଉ ସେଥିପାଇଁ ଟିକେ ମନ ଦୁଃଖ। ଆଉ ଆଜି ଟିକେ କମେଣ୍ଟ ରିଡ଼ିଂ ହେଇପାରିବ ନାହିଁ, କାରଣ ପୂର୍ବ ଭିଡ଼ିଓ ତ ଆମର ରିମୁଭ୍ ହେଇଯାଇଛି ନା କଣ? ତ ସେଥିପାଇଁ ଆମକୁ ଟିକେ କ୍ଷମା କରିଦେବେ। ଆଉ
ପୂର୍ବ କମେଣ୍ଟ ତ ବି କରିଦେଇଛି ନା?
ସବୁ କରିଦେଇଛି। ଫାର୍ଷ୍ଟ କ୍ଲାସ୍ ଆଉଛି ନା କଣ?
ହୁଁ।
ଯାହା କୁହନ୍ତୁ, ଆଜି ପୁରା ପଖାଳ ମାଛ ପୁରା ଜମିଗଲା, ଫାର୍ଷ୍ଟ କ୍ଲାସ୍ ବୋବାଲ ସିନ୍ ସତର। ତୁ କଣ ତୋରାଣୀ ଆଜି ପୁରା ସଫା କରିଦେଲୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବାଇଗଣ ସିଅଟା ଲାଗିଗଲା।
ଯେହେତୁ ରାଉଣ୍ଡ ପିସ୍ ପୁରା ସାଲୁବାଲ ଖଣ୍ଡ ନା।
ମସଲା ତ ଖାଇବି।
ତୋର ସରିଗଲା କି?
ଖାଇବାକୁ ପଡ଼ିବ କି?
ହୁଁ। ମସଲା ଖାଇବାକୁ ପଡ଼ିବ।
ହୁଁ।
ପଡ଼ିବ।
ଖାଉ, ମସଲା ଖାଇବ। ମୁଁ ଫାଷ୍ଟ ହା କରିଦେଲି।
ତୁ କରିଦେଲୁ କି?
ତ ଯେ ତମେ ପନିଶମେଣ୍ଟ ନେଇକି ଆସିବା, ଗୋଟେ ସେକେଣ୍ଡ ଏପଟ ସେପଟ ମୁଁ ଯେମିତି।
ନାଇଁ, ମୋର ବି କିଛି ମାଛ ଅଛି ଯୋଉଗୁଡ଼ା କି ମୁଁ ଖାଇପାରିଲିନି, କିନ୍ତୁ ମୁଁ ହାଁ କରିଦେଲି, ତ ତଥାପି ମତେ ଖାଇବାକୁ ପଡ଼ିବ।
ତ ଯିବା ତା ପାଇଁ ଏଥର ପନିଶମେଣ୍ଟ ନେଲେ ଖାଇଲେ କେତେ, ନ ଖାଇଲେ କେତେ, ମୁଁ ତ ପନିଶମେଣ୍ଟଟା ନେଇକି ଆସିବି। ଆଉ ତ ଚାଲ।
ଚାଲନ୍ତୁ ଯିବା, ପନିଶମେଣ୍ଟ ନେଇକି।
ତ ଏବେ ତା ପାଇଁ ପନିଶମେଣ୍ଟଟା ଧରି ପଳେଇ ଯାଇଛି। ତ କିଛି ନାହିଁ, କମେଣ୍ଟ ନାହିଁ, କିଛି ନାହିଁ, କାରଣ ସେ ଭିଡ଼ିଓ ନଷ୍ଟ ହେଇଯାଇଥିବାରୁ ତା କମେଣ୍ଟ ଦେବା ବି ଉଡ଼ିଗଲା କୁଆଡ଼େ ଉପରେ। ଇଏ କଣ ଶୋଇପଡ଼ିଲାଣି, ଉଠିବାକୁ ପଡ଼ିବ। ନିଅ ନିଅ, ପନିଶମେଣ୍ଟ ଆଣିଛି ନିଅ। ଆଜି ଯୋଉ ରଞ୍ଜିତ କୁମାର ମହାନ୍ତି, ତାଙ୍କ ହିସାବରେ ପନିଶମେଣ୍ଟଟା ଆସିଛି। ତ ତାଙ୍କ ହିସାବରେ ଆସିଛି ମାନେ ଆଉ ସେ ନିଆଁରେ ଆସିଥିବ। ଆଉ ନିଅ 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 ନିଅ, କଞ୍ଚା ଭଣ୍ଡା। ଅନା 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 ଅନା।
ଅନେଇଲି।
କଞ୍ଚା ଭଣ୍ଡା ଖାଇବ।
ଏ ଟିକେ ଭାଜି ଦଉନୁ, ଖାଇଦେବି। ବୋପାଲ, ସେ କଣ ଟିକେ କାଟିଲାଣି ନା, ତ କ୍ଷୀର ବାହାରିଲାଣି। ଯିବ ଲଗେଇଦେ। କାଟି ପାରୁନୁ?
ନାଇଁ।
ହେ ପ୍ରଭୁ, ହେ ରଞ୍ଜିତ କୁମାର ମହାନ୍ତି ସଂସ୍କାର ଭାଇ, ମନ ଶାନ୍ତି ତ? ଆଜି ନେଲି ନାମ। ହେ ପ୍ରଭୁ, ନ କାଟି ପାରୁ।
ନ କାଟି ପାରୁ।
ମାନେ କାଟି ନ ପାରୁ।
ଭଣ୍ଡା ମନା କରୁଥିଲା ବାହାରିବନି ତ।
ଦେ ଚାରି।
ଏଟା ହଉନାହିଁ। ତମେ ଦାନ୍ତ କାମୁଡ଼ିକି ଖଣ୍ଡେ ନେଇଯାଅ ନା।
ଏଇଟା କଣ କେମିତି ଖିଆ ହବ?
ଏଇଥିରେ ଖଣ୍ଡେ ଚୋବେଇ ଖାଇବ, ଦିଅ।
ଏ ହେ, ମୋ ହାତ ଯାକ ଅଠା ହେଇଗଲା।
ଛୁରୀ ବଙ୍କା କରିଦେବୁ ଏମିତି। ଏଇ ଖଣ୍ଡଟା।
ମୋ ଚୋପା ସହ?
ନା, ଚୋପା ସହ ନାହିଁ, ଧୋଇଦବା।
ତ ସେଇ ପାଣିରେ ଧୋଇଦେଲୁ, ମୁଁ ପିଇବି କୋଉ ପାଣି?
ପିଇବା ପାଇଁ ନାହିଁ। ଏମିତି ଖାଇବା ଏଇ ଖଣ୍ଡେ। ଥରେ କଞ୍ଚା ଅଣ୍ଡା ଦିଆଯାଇଥିଲା ଯେ ଭିତରୁ ପାଚି ଯାଇଥିଲା।
ଏଇ ଗୋଟେ କ୍ଷୀର କ୍ଷୀର ଲାଗୁଛି।
ହଁ, କ୍ଷୀର ଭଣ୍ଡାଟା କଣ ଦହି ଦହି ଲାଗିଥାନ୍ତା ପାଣି ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତା ପାଇଁ ପାଣି ଗ୍ଲାସ୍ ଆଣିବେ। ଭିଡ଼ିଓଟି ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିକି। ହଁ, ହଉ, ଢୋକ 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 ଢୋକ। ତ ଯିବା।
ଟାଟା, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ ଆଉ ନୂଆ ଭିଡ଼ିଓ, ନୂଆ କମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ ବାଏ।
ଆଉ ଥରେ ପନିଶମେଣ୍ଟ ଧରିକି ଆସିବୁ।